ସାଧାରଣ ଜନତା, ମଧ୍ୟବିତ୍ତ ଶ୍ରେଣୀର ଜନତା ଖାଇବେ କ'ଣ? ଦିନକୁ ଦିନ ହୁ ହୁ ହେଇ ବଢ଼ି ଚାଲିଛି କଞ୍ଚା ପନିପରିବାର ଦର। ରାଜଧାନୀରେ 3 ଦିନ ମଧ୍ୟରେ ପରିବା 2ରୁ 3 ଗୁଣ ବଢ଼ିଯାଇଛି। ଆଉ ବିଶେଷ କରି ସହରର ବିଭିନ୍ନ ସ୍ଥାନରେ ଥିବା ହାଟରେ ପରିବା ଦର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ପରିବା ଦର ଉପରେ ପ୍ରଶାସନର ନିୟନ୍ତ୍ରଣ ନଥିବାରୁ ବ୍ୟବସାୟୀମାନେ ମନଇଚ୍ଛା ମୂଲ୍ୟ କଷୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ସାଧାରଣ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରିବା ଦର ଉପରେ ପ୍ରଶାସନର ନିୟନ୍ତ୍ରଣ ନଥିବାରୁ ବ୍ୟବସାୟୀମାନେ ମନଇଚ୍ଛା ଲୁଟୁଛନ୍ତି। ଆଉ ଓଡ଼ିଶାର ଆଠଗଡ଼, ବାରବାଟୀ, ନୟାଗଡ଼ର ବିଭିନ୍ନ ସ୍ଥାନରୁ ରାଜଧାନୀକୁ ପରିବା ପ୍ରତ୍ୟେକ ଦିନ ଆସେ। କିନ୍ତୁ ଏବେ ବର୍ଷା ଯୋଗୁଁ ସେଠାରୁ ପରିବା ଆସିବା କମିଯାଇଛି, ଯାହାଫଳରେ ପରିବା ଆସିବା ପାଇଁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଉପରେ ଓଡ଼ିଶାକୁ ନିର୍ଭର କରିବାକୁ ପଡ଼ୁଛି। ଗାଡ଼ି ଭଡ଼ା, ଅନ୍ୟ ଖର୍ଚ୍ଚ ଆଳ ଦେଖାଇ ପରିବା ବ୍ୟବସାୟୀମାନେ ଦରକୁ ହଠାତ୍ ବଢ଼େଇ ଦେଉଛନ୍ତି। ଆଉ 1 ନମ୍ବର ହାଟରେ ବାଇଗଣ କେଜି 50ରୁ 60 ଟଙ୍କା ଥିବାବେଳେ ଅନ୍ୟ ହାଟରେ ଦର ଏହା ଆଉ 20 ଟଙ୍କା ବା 80 ଟଙ୍କାରେ ପହଞ୍ଚି ଯାଉଛି। ବିକ୍ରି ହେଉଥିବା ପରିବା ଗୁଡ଼ିକ ଏତେ ରେଟ୍ ବଢ଼ିଯାଇଛି, ସାଧାରଣ ଜନତା କିଣିବା ଅସମ୍ଭବ ହୋଇପଡ଼ୁଛି। ଯେଉଁଠି 100 ଟଙ୍କାରେ ପରିବା କିଣିଲେ ଲୋକଙ୍କୁ ଗୋଟେ ଦିନରେ ଚଳିଯାଉଥିଲା, ବର୍ତ୍ତମାନ ତାକୁ 300 ଟଙ୍କାରେ କିଣିବାକୁ ପଡ଼ୁଛି। ମୂଲ୍ୟବୃଦ୍ଧି ରୋକିବା ନେଇ କିଛି ବ୍ୟବସ୍ଥା ନଥିବାରୁ ଏହାର ଫଳ ଖାଉଟିମାନଙ୍କୁ ସିଧା ଭୋଗିବାକୁ ପଡ଼ୁଛି। ଆଉ ଏନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖାଉଟିମାନେ। ଆଉ ଏନେଇ ପଟିଆର କିଛି ବ୍ୟବସାୟୀ ମଧ୍ୟ ଅଧିକ ରେଟ୍ରେ ପରିବା ବିକ୍ରି କରୁଛନ୍ତି ବୋଲି ପଟିଆର ଜଣେ ବାସିନ୍ଦା ମଧ୍ୟ ସେ କହିଛନ୍ତି। ମଧ୍ୟବିତ୍ତ ଶ୍ରେଣୀର ଲୋକେ ଏହାଦ୍ୱାରା ବେଶୀ ପ୍ରଭାବିତ ହେଉଛନ୍ତି। ସେପରି ଭାବରେ 1 ନମ୍ବର ହାଟର, 4 ନମ୍ବର ହାଟ ଏବଂ ଭୁବନେଶ୍ୱର ଯେଉଁ ଯେଉଁ ଜାଗାରେ ହାଟ ରହିଛି, ସେ ଜାଗାରେ ମଧ୍ୟ ଅଧିକ ରେଟ୍ରେ ପରିବା ବିକ୍ରି ହେଉଛି। ତ ରୋଷେଇ ଘରୁ ପରିବା ମଧ୍ୟ ଗାୟବ ହୋଇଯାଉଛି। ଆଉ ବ୍ୟବସାୟୀଙ୍କ କହିବା କଥା ହେଉଛି ଯେ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପନିପରିବା ଚାଷ ପ୍ରଭାବିତ ହୋଇଛି, ସେଥିପାଇଁ ଉତ୍ପାଦନ କମିଛି ଏବଂ ଯାହା ପରିଣାମ ସ୍ୱରୂପ ରେଟ୍ ବଢ଼ି ବଢ଼ି ଚାଲିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଆ ଉପରେ କ'ଣ ପଦକ୍ଷେପ ନେଉଛି। Bureau report, news 16 Odia ଖବର।